ଜୟ ଭୀମ, ଜୟ ସମ୍ବିଧାନ। ଗତ ସମ୍ବିଧାନ ଦିବସ ଉପଲକ୍ଷେ ଏକ ଜିକେ କମ୍ପିଟିସନ୍ ହୋଇଥିଲା। ଏହି କମ୍ପିଟିସନରେ ମୋଟ 342 ଜଣ ଭାଗ ନେଇଥିଲେ। ଏହି କମ୍ପିଟିସନରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ ନୀଲୁ ମଝିଆ ସେଠ, 25ରୁ 24 ମାର୍କ ରଖିଥିଲେ। ଦ୍ୱିତୀୟ ସ୍ଥାନ ରଞ୍ଜନ ନାଗ, 25ରୁ 24 ମାର୍କ ଏବଂ ତୃତୀୟ ସ୍ଥାନରେ ଦୁଇ ଜଣ ଥିଲେ। ପ୍ରଥମେ ଦେବଦତ୍ତ ଜଗଦଲା, 25ରୁ 23 ମାର୍କ ଏବଂ ଆଉ ଜଣେ ହେଉଛନ୍ତି ଅର୍ପିତ ସାହୁ, 25ରୁ 23 ମାର୍କ। ତ ଏଇ କମ୍ପିଟିସନରେ ଆସିଥିବା କୋଶ୍ଚିନ୍ ଉପରେ ଆଜି ଆଲୋଚନା କରିବା। ଆପଣମାନେ ଦେଖିବାକୁ ପାଉଥିବେ, ସ୍କ୍ରିନ୍ରେ ଅଛି କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ ଥିଲା, ଭାରତୀୟ ସମ୍ବିଧାନରେ ମୋଟ କେତୋଟି ଅନୁସୂଚୀ ରହିଛି? ଅପସନ୍ ଥିଲା, ଅପସନ୍ 1 10, ତାପରେ 12, 15, 20। ସଠିକ୍ ହେଲା 12ଟି। ଦ୍ୱିତୀୟ ପ୍ରଶ୍ନ, ସମ୍ବିଧାନ ଧାରା 24 ଅନୁସାରେ ଶିଶୁମାନଙ୍କୁ କାରଖାନାର ବିପଦପୂର୍ଣ୍ଣ ସ୍ଥାନରେ ନିଯୁକ୍ତିକୁ ନିଷେଧ କରାଯାଇଛି। ଏହା କେଉଁ ପ୍ରକାର ନିଷେଧ? ସଠିକ୍ ହେଲା ସମ୍ପୂର୍ଣ୍ଣ ନିଷେଧ। 3 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିଗତ ସ୍ୱାଧୀନତାକୁ ସୁରକ୍ଷା ଦେଇଥାଏ? ସଠିକ୍ ହେଲା ହାବିୟସ୍ କର୍ପସ୍। 4 ନମ୍ବର ପ୍ରଶ୍ନ, ସମ୍ବିଧାନ କେଉଁ ଧାରା ଅନୁଯାୟୀ ଆଇନ ଆଗରେ ସମସ୍ତେ ସମାନ? ସଠିକ୍ ହେଲା ଧାରା 14। 5 ନମ୍ବର ପ୍ରଶ୍ନ, ଭାରତର ସମ୍ବିଧାନ ଅନୁସାରେ କିଏ ଚରମ ସାର୍ବଭୌମତ୍ୱ ଅଟନ୍ତି? ସଠିକ୍ ହେଲା ଜନତା। 6 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି କନଷ୍ଟିଟ୍ୟୁସନାଲ ବଡି ନୁହଁ? ସଠିକ୍ ହେଲା ଜାତୀୟ ମାନବିକ ଅଧିକାର ଆୟୋଗ। 7 ନମ୍ବର, ଭାରତ ସରକାରଙ୍କ ପ୍ରଥମ ଲ ଅଫିସର କିଏ ଅଟନ୍ତି? ଉତ୍ତର ହେଲା ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ। 8 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ସମ୍ବିଧାନର ପ୍ରିଏମ୍ବୁଲରେ ଲେଖାଯାଇ ନାହିଁ? ଉତ୍ତର ହେଲା ହିନ୍ଦୁତ୍ୱ। ନମ୍ବର 9, ବୈଜ୍ଞାନିକ ଚିନ୍ତାଧାରା ଓ ଅନ୍ୱେଷଣର ଜିଜ୍ଞାସାକୁ ବୃଦ୍ଧି କରାଇବା ଆମର ମୌଳିକ କର୍ତ୍ତବ୍ୟ। ଏହା ସମ୍ବିଧାନର କେଉଁ ଧାରାରେ ଦର୍ଶାଯାଇଛି? ଉତ୍ତର ହେଲା 51 AH। 10 ନମ୍ବର, ସମ୍ବିଧାନର କେଉଁ ଧାରାରେ ଅସ୍ପୃଶ୍ୟତାକୁ ନିଷେଧ କରାଯାଇଛି? ସଠିକ୍ ଉତ୍ତର ହେଲା ଧାରା 17। 11 ନମ୍ବର, ଡାକ୍ତର ବି ଆର୍ ଆମ୍ବେଦକର କେବେ ଭାରତରତ୍ନ ଉପାଧି ପ୍ରାପ୍ତ କରିଥିଲେ? ଉତ୍ତର ହେଲା 1990। 12 ନମ୍ବର, ଡାକ୍ତର ବି ଆର୍ ଆମ୍ବେଦକର କେଉଁ କମିଟିର ଚେୟାରମ୍ୟାନ୍ ଥିଲେ? ଉତ୍ତର ହେଲା drafting committee. 13 number, Satyagraha for drinking water କିଏ ପ୍ରଥମେ ଆରମ୍ଭ କରିଥିଲେ? ଉତ୍ତର ହେଲା ଡାକ୍ତର ବି ଆର୍ ଆମ୍ବେଦକର। 14 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ମ୍ୟାଗାଜିନ୍ ଡାକ୍ତର ବି ଆର୍ ଆମ୍ବେଦକରଙ୍କ ଦ୍ୱାରା ପ୍ରକାଶିତ ହୋଇନାହିଁ? ଉତ୍ତର ହେଲା ଇଣ୍ଡିଆ ଟୁଡେ। 15, ଡାକ୍ତର ବି ଆର୍ ଆମ୍ବେଦକର କେବେ ପୁନା ଚୁକ୍ତି ସ୍ୱାକ୍ଷର କରିଥିଲେ? ଉତ୍ତର ହେଲା 1932। 16 ନମ୍ବର, ଗାନ୍ଧିଜୀଙ୍କ କେଉଁ ନିଷ୍ପତ୍ତିକୁ ଆମ୍ବେଦକର ବିରୋଧ କରୁଥିଲେ? ନୀଚ ଜାତିଙ୍କୁ ହରିଜନ ନାମ ଦେବା। 17 ନମ୍ବର, ଭାରତୀୟ ସମ୍ବିଧାନରେ କେତୋଟି ମୌଳିକ ଅଧିକାର ଉଲ୍ଲେଖ କରାଯାଇଛି? ଉତ୍ତର ହେଲା 6ଟି। 18 ନମ୍ବର, ଯଦି ଗୋଟିଏ ରାଜ୍ୟରେ ରାଷ୍ଟ୍ରପତି ଶାସନ ଲାଗୁ ହୁଏ, ତେବେ ସେହି ରାଜ୍ୟ କାହା ଦ୍ୱାରା ଶାସିତ ହୁଏ? ଉତ୍ତର ହେଲା ରାଜ୍ୟପାଳ। 19 ନମ୍ବର, କେଉଁ ଦେଶର ସମ୍ବିଧାନରୁ ମୌଳିକ ଅଧିକାର ଅନୁସରଣ କରାଯାଇଛି?
ଉତ୍ତର ହେଲା ଯୁକ୍ତରାଷ୍ଟ୍ର ଆମେରିକା। 20 ନମ୍ବର, ଡାକ୍ତର ବି ଆର୍ ଆମ୍ବେଦକରଙ୍କ ଦ୍ୱାରା କେଉଁ ଅଧିକାରକୁ ସମ୍ବିଧାନର ଆତ୍ମା ଓ ହୃଦୟ ବୋଲି ଦର୍ଶାଯାଇଛି? ଉତ୍ତର ହେଲା ସାମ୍ବିଧାନିକ ପ୍ରତିକାର ଅଧିକାର। 21 ନମ୍ବର, ସମ୍ବିଧାନ ଚିଠା କମିଟିରେ ମୋଟ କେତେ ଜଣ ସଦସ୍ୟ ଥିଲେ? ଉତ୍ତର ହେଲା 7 ଜଣ। 22 ନମ୍ବର, ଡାକ୍ତର ବି ଆର୍ ଆମ୍ବେଦକର କେଉଁ ଭାବରେ ପରିଚିତ? ଉତ୍ତର ହେଲା ସମ୍ବିଧାନର ଜନକ। 23 ନମ୍ବର, ଡାକ୍ତର ବି ଆର୍ ଆମ୍ବେଦକର କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଲା 14 ଏପ୍ରିଲ 1891। 24 ନମ୍ବର, ପ୍ରଥମେ ଭାରତର କେଉଁ ରାଜ୍ୟ ଦ୍ୱାରା ପଞ୍ଚାୟତ ରାଜ ପ୍ରଥା ପ୍ରଚଳିତ ହୋଇଥିଲା? ଉତ୍ତର ହେଲା ରାଜସ୍ଥାନ। 25 ନମ୍ବର, ଡାକ୍ତର ବି ଆର୍ ଆମ୍ବେଦକର କେଉଁ ବ୍ୟାଙ୍କର ସ୍ଥାପନରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି? ଉତ୍ତର ହେଲା ଭାରତୀୟ ରିଜର୍ଭ ବ୍ୟାଙ୍କ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ।